ବିଜେଡି ସାଂସଦଙ୍କୁ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ସଂସଦର ବଜେଟ୍ ଅଧିବେଶନରେ 4.5 କୋଟି ଓଡ଼ିଆଙ୍କର ସ୍ୱର ସାଜିବ ବିଜେଡି। ନବୀନ ନିବାସରେ ବିଜେଡିର ସାଂସଦଙ୍କ ସହିତ ବୈଠକ କରି ଏଭଳି ପରାମର୍ଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ବିଜେଡିର 9 ଜଣ ରାଜ୍ୟସଭା ସାଂସଦ ଉପସ୍ଥିତ ରହିଥିଲେ। ବୈଠକରେ ସମସ୍ତ ସାଂସଦଙ୍କ ଅନୁରୋଧ କ୍ରମେ ନବୀନ ପଟ୍ଟନାୟକଙ୍କୁ ଦଳର ରାଜ୍ୟସଭା ସଂସଦୀୟ ଦଳ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି। ସଂସଦରେ ଦଳର ରଣନୀତି ନେଇ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲଢ଼େଇ କରିବାକୁ ନବୀନ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଆଦିବାସୀ କଲ୍ୟାଣ, ମହିଳା ସଶକ୍ତିକରଣ, ଚାଷୀଙ୍କ ଉନ୍ନତି ପାଇଁ ଦଳ ଲଢ଼େଇ କରିବ। ଅବହେଳିତ ଜାତୀୟ ରାଜପଥ, କୋଇଲା ରୟାଲ୍ଟି ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍ ଲାଗୁ ପ୍ରସଙ୍ଗ ମଧ୍ୟ ଗୃହରେ ବିଜେଡି ଉଠାଇବ ବୋଲି ବୈଠକ ପରେ ପ୍ରତିକ୍ରିୟାରେ କହିଛନ୍ତି ସାଂସଦ ସସ୍ମିତ ପାତ୍ର। ସବୁ ପ୍ରସଙ୍ଗରେ ସୁଦୃଢ଼ ବିରୋଧୀ ଦଳ ଭାବରେ ବିଜେଡି ସଂସଦରେ ସବୁ ପ୍ରସଙ୍ଗକୁ ଉପସ୍ଥାପନ କରିବ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଓ ଯୁକ୍ତିଯୁକ୍ତ ଦାବିକୁ ଉପସ୍ଥାପନ କରାଯିବ ବୋଲି ସାଂସଦଙ୍କୁ ନବୀନ ପରାମର୍ଶ ଦେଇଛନ୍ତି।
ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ନିର୍ବାଚିତ କରିଛନ୍ତି। ଆଜି ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ସେ ଆମକୁ ଯେଉଁ ଉଦ୍ବୋଧନ ଦେଇଛନ୍ତି, କେମିତିକା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆମେ ସ୍ୱର ହୋଇ ଯେଉଁ ଅନେକ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ହଉ, ଆଦିବାସୀ କଲ୍ୟାଣ ହଉ, ମହିଳା ସଶକ୍ତିକରଣ ହଉ, ଚାଷୀଙ୍କ ଉନ୍ନତି ହଉ, ଅନେକ ପ୍ରସଙ୍ଗ ଅଛି ଯାହାକୁ ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଏ ସମସ୍ତ ପ୍ରସଙ୍ଗକୁ ନେଇକରି ଏକ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ, ଏକ ସୁଦୃଢ଼ ବିରୋଧୀ ଦଳ ଭାବରେ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିବା। ଏଇ ଯେଉଁ ଅଧିବେଶନ ଆସୁଛି, ସେଇଠି ମଧ୍ୟ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଏବଂ ଯୁକ୍ତିଯୁକ୍ତ ଯେଉଁ ଡିମାଣ୍ଡସ୍ ଗୁଡ଼ିକ ରହିଛି, ତାକୁ ନେଇକି ଆମେ ଉତ୍ଥାପନ କରିବୁ। ଏବଂ ପ୍ରଥମ ଥର ପାଇଁ ବୋଧେ ଆପଣମାନେ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ବେଳକୁ ବିଜୁ ଜନତା ଦଳ ପ୍ରଥମ ଅପୋଜିସନ ପାର୍ଟି ଥିଲା ଯିଏ ୱାକଆଉଟ୍ କରିଥିଲା। ପରବର୍ତ୍ତୀ ସମୟରେ ଇଣ୍ଡିଆ ବ୍ଲକ ୱାକଆଉଟ୍ କରିଥିଲା। ଏଥିରୁ ଆପଣ ଜିନିଷ ସ୍ପଷ୍ଟ ବୁଝିପାରୁଥିବେ କି ପ୍ରକାର ଭାବରେ ଗୋଟେ ଆଗ୍ରେସିଭ, ଆସର୍ଟିଭ, କନଷ୍ଟ୍ରକ୍ଟିଭ ଏବଂ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ।
ଇସ୍ୟୁଜ ତ ନିଶ୍ଚିତ ଭାବରେ ଓଡ଼ିଶା ହିତରେ, ଓଡ଼ିଶାକୁ ଯୋଉ ଅବହେଳା କରୁଛନ୍ତି, ଯୋଉ ନେଗ୍ଲେକ୍ଟ କରୁଛନ୍ତି, ବାରମ୍ବାର ଯୋଉ ଡିମାଣ୍ଡ ରହିଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, କୋଲ୍ ରୟାଲ୍ଟି ରିଭିଜନ ହଉ, ହାଇୱେଜର ଡେଭଲପମେଣ୍ଟ ହଉ, ତେଣୁ ଏଇସବୁ ଇସ୍ୟୁଜ ଅଛି। ଗୋଟେ ବିରୋଧୀ ଦଳ ହିସାବରେ ଆମେ ଯାହା ବିରୋଧ କରିବୁ ଯୋଉଠି ଓଡ଼ିଶା ନେଗ୍ଲେକ୍ଟ ହେଉଛି।
ବହୁତ କମ ଦିନର, 2 ଦିନ 3 ଦିନର ଥିଲା, ଯେତେବେଳେ ହାଉସ୍ ଚାଲିଥିଲା, ସେତେବେଳେ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସ୍ୱର ହେଇଛୁ ଏବଂ ଆମେ କହିଛୁ, ଆଗକୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସ୍ୱର ହବୁ।